ରାଜଧାନୀର ଏକ ଓୟୋ ହୋଟେଲ ଭିତରୁ ଜଣେ ସମାଜସେବୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସମାଜସେବୀ ଜଣକ ହେଲେ ଢେଙ୍କାନାଳର କାମାକ୍ଷାନଗର ଅଞ୍ଚଳର ଦେବୀଦତ୍ତ ମହାପାତ୍ର। ସମାଜସେବୀ ଜଣକ 2 ଦିନ ତଳେ ଭୁବନେଶ୍ୱରକୁ ଆସିଥିଲେ। ଭରତପୁର ଥାନା ଅଞ୍ଚଳରେ ଏକ ଓୟୋ ହୋଟେଲରେ ସେ ରହୁଥିଲେ, ହେଲେ ରୁମ୍ ଭିତର ପଟୁ ବନ୍ଦ ରହିଥିଲା। ତ କେଉଁ ପରିସ୍ଥିତିରେ ସମାଜସେବୀଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ କେମିତି ତାଙ୍କର ମୃତ୍ୟୁ ଘଟିଲା, ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ଚନ୍ଦନ ପାଇକରା ଉପସ୍ଥିତ ରହୁଛନ୍ତି। ଚନ୍ଦନ, ସମାଜସେବୀଙ୍କର ମୃତ୍ୟୁ କେମିତି ହେଲା ଏବଂ କେଉଁ ପରିସ୍ଥିତିରେ ତାଙ୍କ ମୃତଦେହ ଉଦ୍ଧାର କରାଗଲା, ସେ ବାବଦରେ ବିସ୍ତୃତ ସୂଚନା କ'ଣ ମିଳିପାରୁଛି ଆପଣଙ୍କୁ?
ଦେଖନ୍ତୁ, ଯଦି ଦେଖିବା ଯେ ଯୋଉ ଓୟୋ ହୋଟେଲରେ 2 ଦିନ ପୂର୍ବରୁ ଆସିକି ରହିଥିଲେ, ଆଜି ଯଦି ଦେଖିବା ଯେ 24 ଘଣ୍ଟା ଧରିକି ଯେତେବେଳେ କବାଟ ଖୋଲି ନଥିଲେ, ଓୟୋ ହୋଟେଲ କର୍ତ୍ତୃପକ୍ଷ ସେ ନେଇକି ଭରତପୁର ଥାନା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ଭରତପୁର ଥାନା କର୍ତ୍ତୃପକ୍ଷ ଯାଇ ସେଠି କବାଟ ବାଡେଇଥିଲେ ମଧ୍ୟ ଭିତର ପଟୁ ଲକ୍ ହେଇଥିଲା, କେହି କବାଟ ଖୋଲି ନଥିଲେ। ଏବଂ ଶେଷରେ ତାଙ୍କର ଯାହା ରେଜିଷ୍ଟର ନାଁ ରହିଥିଲା, ରେଜିଷ୍ଟର ନାଁ ଏବଂ ମୋବାଇଲ ନମ୍ବର ଆଧାରରେ ଶେଷରେ ତାଙ୍କ ଘର ଲୋକଙ୍କୁ ଫୋନ କରାଯାଇଥିଲା। ଘର ଲୋକ ଆସି ପହଞ୍ଚିବା ପରେ ଏବେ ଓୟୋ ହୋଟେଲରେ ପହଞ୍ଚିଛନ୍ତି ଭରତପୁର ଥାନା ଅଧିକାରୀ ଏବଂ ତାଙ୍କ ଘର ଲୋକ। ଯେତେବେଳେ କବାଟକୁ ଜୋର ଜବରଦସ୍ତି ଭିତର ପଟୁ ଯୋଉ ଲକ୍ ହେଇଥିଲା ଭଙ୍ଗାଗଲା, ଦେଖିବା ବେଳକୁ ଫ୍ୟାନରେ ତାଙ୍କର ଝୁଲନ୍ତା ମୃତଦେହ ରହିଛି। ଏବଂ ପରବର୍ତ୍ତୀ ସମୟରେ କଣ ପାଇଁ ସେ ଯୋଉ ଏଠି କେମିତି ମୃତ୍ୟୁ ହେଲା, ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କୌଣସି ପାଇଁ ମୃତ୍ୟୁ ହେଇଛି, ସେ ନେଇକି ମଧ୍ୟ ତଦନ୍ତ କରାଯିବ। କାରଣ ମୃତଦେହ ଦେଖିବା ପରେ ତାଙ୍କ ଘର ଲୋକଙ୍କ ଉପସ୍ଥିତିରେ ବର୍ତ୍ତମାନ ଯେହେତୁ ଘର ଖୋଲାଗଲା, ପରବର୍ତ୍ତୀ ସମୟରେ ତାଙ୍କ ଘର ଲୋକ କଣ ଅଭିଯୋଗ କରୁଛନ୍ତି ସେଇ ଆଧାରରେ ତଦନ୍ତ କରାଯିବ ଏବଂ ସାଇଣ୍ଟିଫିକ ଟିମ୍ ଜରିଆରେ ମଧ୍ୟ ମୃତଦେହକୁ ପରବର୍ତ୍ତୀ ସମୟରେ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସମାଜସେବୀ ଜଣକ ଗତ 7 ମାସ ତଳେ ବିବାହ କରିଥିଲେ ଏବଂ ଗତ 22 ଘଣ୍ଟା ପୂର୍ବରୁ ସିଏ ଗୋଟିଏ ପୋଷ୍ଟ ମଧ୍ୟ କରିଛନ୍ତି ଫେସବୁକରେ ଯେ 7 ମାସର ଜୀବନ, ଇଏ ଯୋଉ ଜୀବନକୁ ନେଇକି ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ନିଭେଇବା ପାଇଁ ସେ ଚାହୁଁଛନ୍ତି। କିନ୍ତୁ ଏଇ ପୋଷ୍ଟଟି କାହିଁକି କଲେ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କାରଣ ବିବାହର 7 ମାସ ପରେ ହଠାତ୍ ତାଙ୍କର ଏଇ ପୋଷ୍ଟ ଏବଂ ବିବାହର ଫଟୋ ପୋଷ୍ଟ କରିବା ସହିତ ସେ ପୋଷ୍ଟ କରିଛନ୍ତି ଫେସବୁକରେ, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଯେ ତାଙ୍କର ଜୀବନରେ ସବୁ ଠିକଠାକ ଚାଲିଥିଲା ନା ନାହିଁ, କାହାକୁ ନେଇକି ସେ ଏତେ ବିତୃଷ୍ଣା ମନୋଭାବ ଥିଲେ କି? କାରଣ ଯୋଉଭଳି ଭାବେ ପୋଷ୍ଟ କରିଛନ୍ତି ଏବଂ ତାକୁ ନେଇକି ବର୍ତ୍ତମାନ ଘର ଲୋକଙ୍କ ପକ୍ଷରୁ ସନ୍ଦେହ କରାଯାଉଛି କିମ୍ବା ଅନ୍ୟାନ୍ୟ ତାଙ୍କ ସାଙ୍ଗସାଥି ଠାରୁ ଆରମ୍ଭ କରିକି ସମସ୍ତଙ୍କ ପକ୍ଷରୁ ବର୍ତ୍ତମାନ ପଚରାଉଚରା ମଧ୍ୟ କରାଯିବ। ଇଏ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯେହେତୁ ଝୁଲନ୍ତା ମୃତଦେହକୁ ବର୍ତ୍ତମାନ ପୋଲିସ ଜବତ କରିଛି, ପରବର୍ତ୍ତୀ ସମୟରେ
ହୁଏତ ଆହୁରି ତଦନ୍ତ ଅଧିକ କରାଗଲେ କାରଣ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବେ ଫୋନ୍ ଯୋଗେ ସମାଜସେବୀଙ୍କ ମୃତ୍ୟୁ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।